ଇଡି କାର୍ଯ୍ୟାଳୟରେ ବ୍ୟବସାୟୀ ଅମିୟ ଦାସ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ପଠାଇଥିବା ସୂଚନା। ସେପଟେ ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ରିମାଣ୍ଡରେ ଗୁମର ଖୋଲିଲା ଖଗେଶ୍ୱର। 3 ଦିନିଆ ରିମାଣ୍ଡରେ ନେଲା ଇଡି। ଆସନ୍ତାକାଲି ଅର୍ଚ୍ଚନା ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ପାଇଁ ଇଡିର ସମନ। ପଦ୍ମପୁର ଉପନିର୍ବାଚନ, ତିନି ପ୍ରମୁଖ ଦଳର ପ୍ରଚାର ଜୋରଦାର। ଡୋର ଟୁ ଡୋର କ୍ୟାମ୍ପେନିଂରେ ପ୍ରାର୍ଥୀ। ଜିଲ୍ଲା ଗଠନ ଓ ଚାଷୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ। ଦୁର୍ଘଟଣା ପରେ କୋରେଇ ଷ୍ଟେସନରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ନିୟନ୍ତ୍ରିତ ଗତିରେ ଉଭୟ ଲାଇନରେ ଚାଲୁଛି ଟ୍ରେନ୍। ଆସନ୍ତା 5 ଦିନ ଯାଏ ପାସେଞ୍ଜର ଟ୍ରେନ୍ ଚଳାଚଳ ବାତିଲ। ପ୍ରଧାନମନ୍ତ୍ରୀ ବାଣ୍ଟିଲେ 71,000 ନିଯୁକ୍ତି ପତ୍ର। 45ଟି ସ୍ଥାନରେ ଆୟୋଜିତ ହେଲା ନିଯୁକ୍ତି ମେଳା। ଦେଶ ଗଠନରେ ନବନିଯୁକ୍ତ ଯୁବକ ଯୁବତୀ କାମ କରିବେ ବୋଲି ଆଶା ରଖିଲେ ମୋଦି। ଇଣ୍ଡୋନେସିଆର ଜାଭାରେ ହୋଇଥିବା ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 162 ମୃତଦେହ ଉଦ୍ଧାର, 326 ଆହତ। ଭଙ୍ଗା ଛାତ ତଳେ ଅନେକ ଚାପି ହୋଇ ରହିଥିବା ସୂଚନା। ଏବଂ ଫିଫା ବିଶ୍ୱକପ୍ରେ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ଅପରାହ୍ନ 3:30ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ଭେଟିବ ସାଉଦି ଆରବ।